ତ୍ରିରଙ୍ଗା ରଙ୍ଗର ରାକ୍ଷୀ ବାନ୍ଧିଲେ ଜୁପିଟର ଇଣ୍ଟରନ୍ଯାସନାଲ ବିଦ୍ଯାଳୟର ଛାତ୍ର ଛାତ୍ରୀ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଜୁପିଟର ଇଣ୍ଟରନ୍ଯାସନାଲ ବିଦ୍ଯାଳୟ ଖବର ଉପରେ। ଗୁରୁବାର ଦିନ ଜୁପିଟର ଆନ୍ତର୍ଜାତୀୟ ବିଦ୍ଯାଳୟ ତରଫରୁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ଯାଳୟର ଛାତ୍ରଛାତ୍ରୀମାନେ ଦେଶର ପ୍ରକୃତ ରକ୍ଷକ ସାଜିଥିବା ସିଆରପିଏଫ ର ଯବାନମାନଙ୍କୁ ଚତୁର୍ଥ ବାଟାଲିୟନ କାର୍ଯ୍ୟାଳୟ ପରିସରରେ, ଡାକ୍ତର ନର୍ସମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଓ ପୋଲିସ କର୍ମଚାରୀମାନଙ୍କୁ ଜିଲ୍ଲା ସଦର ଥାନା ପରିସରରେ ରାକ୍ଷୀ ବାନ୍ଧିଥିଲେ। ଏଥିସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ସହ ରାକ୍ଷୀ ପଠାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। 300ରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ନିଜ ହାତରେ ଜାତୀୟ ପତାକାର ତିନି ରଙ୍ଗର ରାକ୍ଷୀ ତିଆରି କରି ରକ୍ଷାବନ୍ଧନର ପ୍ରକୃତ ମହତ୍ତ୍ୱକୁ ପ୍ରତିପାଦନ କରିବାର ପ୍ରୟାସ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଏହି ପ୍ରୟାସକୁ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରସାଦ ରଥ ଓ ଚତୁର୍ଥ ବାଟାଲିୟନର କମାଣ୍ଡାଣ୍ଟ ଭୂୟସୀ ପ୍ରଶଂସା କରିବା ସହ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। Bureau report, GTV Bharat Odia.